ଦୌଡ଼କୁଦ ପ୍ରତିଯୋଗିତାରେ ଚମକିଲେ କିଶୋର ଜେନା। 84.77 ମିଟର ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ। ପଦକରୁ ବଞ୍ଚିତ ହେଲେ ଜିତିଲେ ହୃଦୟ। 25 ଲକ୍ଷ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୋଲ୍ଡ ମେଡାଲ ଜିତି କୀର୍ତ୍ତିମାନ ସ୍ଥାପନ କଲେ ନୀରଜ ଚୋପ୍ରା। ଖୋର୍ଦ୍ଧା ବରୁଣେଇରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ପରିବାରଙ୍କଠାରୁ ଅମୃତ କଳସରେ କଲେ ମାଟି ସଂଗ୍ରହ। IIT Bhubaneswar campus cycle rally. ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜରୁ ମିଳିବ ମୁକ୍ତି। କାର୍ଯ୍ୟକ୍ଷମ ହେବାକୁ ଯାଉଛି ପିପିଲି ଠଣଠଣା ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ। 15 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଟିପିସିଓଡିଏଲ୍ର ସିଇଓଙ୍କ ସହ ପିପିଲି ବିଧାୟକଙ୍କ ଆଲୋଚନା। ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ହଡପ। ନବରଙ୍ଗପୁର ଜିଲ୍ଲାରେ ରାକେଟ ସକ୍ରିୟ। 10 ଶ୍ରମିକଙ୍କ ନକଲି ମୃତ୍ୟୁ ପ୍ରମାଣପତ୍ର ମିଳିବା ପରେ ଅଧିକ ତନାଘନା। ଜଣଙ୍କୁ ଗିରଫ କଲା ପୋଲିସ। ବିନା ଯାଞ୍ଚରେ ବିଭାଗର ସହାୟତା ମଞ୍ଜୁରୀକୁ ନେଇ ଉଠିଲା ପ୍ରଶ୍ନ। ସ୍କୁଲ ଅଛି, ଶ୍ରେଣୀଗୃହ ବି ଅଛି, ଗଛ ମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଗମ୍ଭାରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 1997 ପରଠାରୁ ହୋଇନି ମରାମତି। ସାମାନ୍ୟ ବର୍ଷାରେ ଶ୍ରେଣୀଗୃହରେ ପାଣି। ଘରେ ବସିଛନ୍ତି ଶିକ୍ଷିତ ଯୁବକ। ଅଜଣା ରୋଗରେ ଅକାମୀ ହୋଇଗଲା ଗୋଡ଼। 6 ବର୍ଷ ହେଲା ଚାଲି ପାରୁନାହାନ୍ତି ଜୟପୁର ବଡ଼ପଡ଼ା ଗାଁର ଜଗନ୍ନାଥ ଗାଦବା। ବିଏସ୍କେୱାଇ ମେଡିକାଲ ଯିବାକୁ ନାହିଁ ଟଙ୍କା। ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଜରୁରୀକାଳୀନ ଅଧିକାରୀ।